ଶନି ମହାଗ୍ରହଙ୍କ ରାଶି ପରିବର୍ତ୍ତନ। 2025 ମସିହା ମାର୍ଚ୍ଚ ମାସ 29 ତାରିଖ ରାତି 9ଟା ପରଠାରୁ ଶନି ମହାଗ୍ରହ କୁମ୍ଭ ରାଶିକୁ ମୀନକୁ ଚଳନ କରିବେ। ମୀନ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିବା ଦ୍ୱାରା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳଦାୟୀ ହେବ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମେଷ ରାଶିରୁ ଶନିଙ୍କ ସାଢ଼େ ସାତିର ପ୍ରଭାବ ଆରମ୍ଭ ହେବ। ମାର୍ଚ୍ଚ ମାସ 29 ତାରିଖ ଠାରୁ 7.5 ବର୍ଷ ପର୍ଯ୍ୟନ୍ତ ମେଷ ରାଶିରେ ଶନିଙ୍କ ସାଢ଼େ ସାତିର ପ୍ରଭାବ ରହିବ। ମୀନ ରାଶିରେ 2.5 ବର୍ଷ ଶନି ମହାଗ୍ରହ ରହିବେ। ଏହାପରେ ମେଷରେ 2.5 ବର୍ଷ ରହିବେ, ତାପରେ ବୃଷରେ 2.5 ବର୍ଷ ରହିବେ। ଏପରି 7.5 ବର୍ଷ ପର୍ଯ୍ୟନ୍ତ ମେଷ ରାଶିର ସାଢ଼େ ସାତିର ପ୍ରଭାବ ରହିବା ଦ୍ୱାରା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ହେବ। ଯେପରି ବୟସ୍କ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଣ୍ଟାଜନିତ ସମସ୍ୟା, ଆଣ୍ଠୁଜନିତ ସମସ୍ୟା, ଥଣ୍ଡା ଲାଗି ରହିବ। ପିଲାମାନଙ୍କର ମଧ୍ୟ ଥଣ୍ଡା ଲାଗି ରହିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଆଳସ୍ୟ ପରାୟଣ ହେବେ। ସେପରି ଆପଣ ବିଶେଷ କରି ଅର୍ଥ ନଷ୍ଟ ହେବ, ଶତ୍ରୁ ବୃଦ୍ଧି ହେବେ, ନିଜ ଲୋକମାନେ ଶତ୍ରୁତା ଆଚରଣ କରିବେ, ନିଜ ଲୋକମାନେ ଦୂରେଇ ଯିବେ। ବ୍ୟବସାୟରେ ମଧ୍ୟ ମନ୍ଥରତା ହେବ, ବ୍ୟବସାୟରେ ଅନେକ କ୍ଷୟକ୍ଷତି ହେବ, ଅର୍ଥ ନଷ୍ଟ ହେବ। ମୀନରେ ଶନିଙ୍କ ପ୍ରଭାବ ଅନେକ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଏ ପରିସ୍ଥିତିରେ ପ୍ରତ୍ୟେକ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ କରିବେ ପ୍ରତିକାର? ପ୍ରତ୍ୟେକ ଦିନ 5 ଥର ଲେଖାଏଁ ହନୁମାନ ଚାଳିଶା ପାଠ କରନ୍ତୁ। କାଉ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ।